ଟି-୨୦ ବିଶ୍ୱକପରେ ଏହି ତିନି ଖେଳାଳି ଭାରତର ବ୍ରହ୍ମାସ୍ତ୍ର ସାଜିବେ ଏବଂ ଟିମ୍ ଇଣ୍ଡିଆକୁ ଟ୍ରଫି ଜିତାଇବେ। ଏମାନଙ୍କ ନାଁ ଶୁଣି ଥରୁଛନ୍ତି ବିପକ୍ଷ ଦଳର ଖେଳାଳି। ଟି-୨୦ ବିଶ୍ୱକପ 2024 ଜୁନ୍ 1 ତାରିଖରୁ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ମାଟିରେ ଖେଳାଯିବ। ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ କପ୍ତାନୀରେ ଟି-୨୦ ବିଶ୍ୱକପ ଜିତିବା ପାଇଁ ପୂରା ଜୋର ଲଗାଇବ। ଟିମ୍ ଇଣ୍ଡିଆ ଟି-୨୦ ବିଶ୍ୱକପ 2024ରେ ନିଜର ଅଭିଯାନ ଆରମ୍ଭ ଜୁନ୍ 5 ତାରିଖରେ ଆୟର୍ଲାଣ୍ଡ ବିପକ୍ଷରେ କରିବ। ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଭାରତ 9 ଜୁନରେ ଖେଳିବ। ବର୍ତ୍ତମାନ ଫର୍ମକୁ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆର ତିନି ଖେଳାଳି ଏମିତି ଅଛନ୍ତି, ଯେଉଁମାନେ କି ଟି-୨୦ ବିଶ୍ୱକପରେ ବ୍ରହ୍ମାସ୍ତ୍ର ସାଜିବେ। ଏହି ତିନି ଖେଳାଳି ଭାରତକୁ 2007 ପରେ ପୁଣି ଥରେ ଟି-୨୦ ବିଶ୍ୱକପର ଟ୍ରଫି ଜିତାଇବାର ଦମ ରଖିବେ। ଟି-୨୦ ବିଶ୍ୱକପ 2024ରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଅଧିନାୟକ ରୋହିତ ଶର୍ମାଙ୍କ ବ୍ରହ୍ମାସ୍ତ୍ର ସାଜିବେ, ଯିଏକି ବିପକ୍ଷ ଦଳର ରଣନୀତିକୁ ବିଗାଡ଼ିବେ। ବିରାଟ କୋହଲି ବର୍ତ୍ତମାନ ଶାନଦାର ଫର୍ମରେ ଅଛନ୍ତି। ସେ ଏହି ସିଜନ ଆଇପିଏଲରେ ମୋଟ 13ଟି ମ୍ୟାଚରୁ 661 ରନ୍ କରିସାରିଛନ୍ତି। ଟି-୨୦ ବିଶ୍ୱକପରେ ମଧ୍ୟ ବିରାଟ କୋହଲିଙ୍କଠୁ ଏଭଳି ଧମାକା ଆଶା କରାଯାଉଛି। ଏହାପରେ ଦ୍ୱିତୀୟ ନମ୍ବରରେ ଅଛନ୍ତି ଶିବମ ଦୁବେ। ଟି-୨୦ ବିଶ୍ୱକପରେ ଦୁବେ ଭାରତ ପାଇଁ ସବୁଠାରୁ ବଡ଼ ମ୍ୟାଚ୍ ୱିନର ହୋଇପାରନ୍ତି। ଦୁବେ ଯେଉଁଭଳି ଭାବରେ ଛକା ମାରନ୍ତି, ତାଙ୍କଠାରେ ଯୁବରାଜ ସିଂଙ୍କ ଝଲକ ଦେଖିବାକୁ ମିଳିଥାଏ। ସୂର୍ଯ୍ୟକୁମାର ଯାଦବ ଟି-୨୦ ବିଶ୍ୱକପରେ ନିଜର ବ୍ୟାଟ୍ ଦ୍ୱାରା ତାଣ୍ଡବ ରୂପ ଦେଖାଇପାରନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ଆକ୍ରମଣ ଶୈଳୀରେ ବ୍ୟାଟିଂ କରିବା ପସନ୍ଦ ଏବଂ ସେ ବିରୋଧୀ ଦଳର ବୋଲରଙ୍କୁ ମାରି ମାରି ଖରାପ ଅବସ୍ଥା କରିପାରନ୍ତି। ସୂର୍ଯ୍ୟାଙ୍କୁ 360 ପ୍ଲେୟାର କୁହାଯାଏ। ସେ ପଡ଼ିଆର ଚାରିଆଡ଼କୁ ସଟ୍ ମାରିବାର କ୍ଷମତା ରଖନ୍ତି। ସୂର୍ଯ୍ୟକୁମାର ଯାଦବ ଟି-୨୦ ବିଶ୍ୱକପରେ ଭାରତ ପାଇଁ ବଡ଼ ମ୍ୟାଚ୍ ୱିନର ଖେଳାଳି ହୋଇପାରନ୍ତି।